ସିମ୍ ଆକ୍ଟିଭ ନାଁରେ ଚୂନ ଲଗେଇବା ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ରାକେଟରେ ଥିବା ଚାରି ଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଲୋକଙ୍କ ମୋବାଇଲ ଫୋନକୁ ବିଭିନ୍ନ ଟେଲିକମ୍ କମ୍ପାନୀର ଫେକ୍ କରି ମେସେଜ ପଠାଉଥିଲେ ଏହି ଠକ। ପ୍ରଥମେ ଏକ ଲିଙ୍କ ମାଧ୍ୟମରେ ମେସେଜ ପଠାଇ ଆପଣଙ୍କ ସିମ୍ ବ୍ଲକ୍ ହୋଇଯିବ ବୋଲି କୁହାଯାଉଥିଲା। ପରେ ଲୋକଙ୍କଠାରୁ KYC form, ଆଧାର କାର୍ଡ ନମ୍ବର ମାଗୁଥିଲେ। କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଏସବୁ ଡକ୍ୟୁମେଣ୍ଟ ହତେଇ ବିଭିନ୍ନ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିବା ଯୋଜନା ରହିଥିଲା। ଶେଷରେ ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଥିବା ବେଳେ ତିନି ଜଣ ସହଯୋଗୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରୁ ଗିରଫ କରିଥିଲେ। ବିଭାଗର ତଦନ୍ତକାରୀ ଅଫିସର ସେମାନଙ୍କଠାରୁ ବିପୁଳ ପରିମାଣରେ ବିଭିନ୍ନ ଟେଲିକମ୍ କମ୍ପାନୀର active SIM card, laptop, IT ସାମଗ୍ରୀକୁ ଜବତ କରାଯାଇଛି। ସବିଶେଷ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅମିତେନ୍ଦ୍ର ନାଥ ସିହ୍ନା।
ମେସେଜେସ୍ ପଠାଉଥିଲା, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ନିୟମ ବିରୁଦ୍ଧରେ, ଆଣ୍ଡ ସେ ବଲ୍କ ମେସେଜେସ୍ ଫ୍ରଡୁଲେଣ୍ଟ ମେସେଜେସ୍ ରହୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲ୍ର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, ବିଏସ୍ଏନ୍ଏଲ୍ର ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରୋସେସ୍ ଯେଉଁ ଥିଲା, ତାଙ୍କର ଯେଉଁ ବଲ୍କ ମେସେଜେସ୍ ଯେଉଁ ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଇଟା ଯେହେତୁ ଇନଭେଷ୍ଟିଗେସନ୍ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ୍ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା, but suffice is to say that this is a very good detection by crime branch, and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାରର ଯଦି କିଛି ଗ୍ରୁପ୍ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା। ଏଇଟା ଆମର ବିଶ୍ୱାସ ଅଛି।
ସାର୍, ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ଥିଲା ଏବଂ କେମିତି ମୋଡସ୍ ଅପରେଣ୍ଡି ଥିଲା ଏମାନଙ୍କର?
ଆଙ୍କର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଅଗ୍ରୱାଲ, ବିଶାଲ, ସରି, ବିଶାଲ ଖଣ୍ଡେଲୱାଲ, ଆଣ୍ଡ ଇଏ ଆସିଷ୍ଟେଡ୍ ଥିଲେ ବାଇ ତାପସ କୁମାର ପାତ୍ର, ଯେ ଇନ୍ ଟର୍ନ ଆସିଷ୍ଟେଡ୍ ଥିଲେ ଅଜୁ ପାତ୍ର ଆଉ ଅଜୟ କୁମାର ପାତ୍ର। Vishal Khandelwal also was assisted by two other persons. ତାଙ୍କର ନାମ ହେଉଛି ସୁଧାଂଶୁ ଦାସ ଆଉ ନିଗମ ପାତ୍ର।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।